କେହି, ଯାହାର ରାସନ କାର୍ଡ ଅଛି ସିଏ ଅବା ଯାହାର ରାସନ କାର୍ଡ ନାହିଁ ସିଏ। ଲକଡାଉନ ପାଇଁ ଉଠିଥିବା ପରିସ୍ଥିତିରେ ଗରିବ ଅସହାୟ ଲୋକମାନଙ୍କୁ ସହାୟତା ପାଇଁ ଆଗେଇ ଆସିଲେ ବିଭିନ୍ନ ସାମାଜିକ ସଂଗଠନ, ସାମ୍ବାଦିକ ସଂଘ ତଥା ଶିକ୍ଷାନୁଷ୍ଠାନ ଓ ରାଜନେତାମାନେ। ତେବେ ସାମ୍ବାଦିକ ସଂଘ ଦୀର୍ଘ 24 ଦିନ ହେବ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେଉଥିବା ବେଳେ ବରାଡିଆ ପଞ୍ଚାୟତର ସମିତି ସଭ୍ୟ ମଙ୍ଗୁଳି ଚରଣ ବେହେରା ନିଜର 3 ମାସର ଦରମାରେ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରୁଛନ୍ତି। ସେହିପରି ରାଜକନିକା ଏସ୍ଏନ୍ କଲେଜର ଅଧ୍ୟକ୍ଷ ବୈକୁଣ୍ଠନାଥ ପରିଡ଼ା ନିଜ କଲେଜ କର୍ମଚାରୀଙ୍କ ସହିତ ନିଜ ଦରମାର 1,05,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏହିପରି ଯଦି ସମସ୍ତେ କିଛି କିଛି ସହାୟତା ପାଇଁ ଚେଷ୍ଟିତ ରହିବେ, ତେବେ ଆଗାମୀ ଦିନରେ କରୋନା ହାର ମାନିବ ଏବଂ ଆମେ ସଭିଏଁ ଜିତିବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ କୋଭିଡ-19 ଦ୍ୱାରା କେବଳ ରାଜକନିକା ଆକ୍ରାନ୍ତ ନୁହେଁ ବା ଓଡ଼ିଶା ଆକ୍ରାନ୍ତ ନୁହେଁ, ଭାରତବର୍ଷ ଆକ୍ରାନ୍ତ ନୁହେଁ, ଏହା ଏକ ବିଶ୍ୱ ସମସ୍ୟା। ଯେତେବେଳେ ବିଶ୍ୱର ବିକଶିତ ରାଷ୍ଟ୍ର ଆମେରିକା, ସ୍ପେନ୍, ଇଟାଲୀ, ବ୍ରିଟେନ ଭଳି ରାଷ୍ଟ୍ର ବର୍ତ୍ତମାନ ଧରାଶାୟୀ ହେଇଛନ୍ତି ଏ କରୋନା ଆକ୍ରାନ୍ତରେ, ସେତେବେଳେ ଭାରତବର୍ଷ ଭଳି ଏକ ବିକାଶଶୀଳ ଦେଶ ଯେ କେତେ ଦୁର୍ଦିନରେ ଗତି କରୁଛି, ତା ସ୍ପଷ୍ଟ ଅନୁମେୟ। ଏଇଆକୁ ପାଥେୟ କରି ଆମେ ଚିନ୍ତା କଲୁ ରାଜଧର୍ମ ନିଭେଇବୁ ଏବଂ ଏ କରୋନାର ଯୋଦ୍ଧାମାନଙ୍କ ସହାୟତାରେ ଆପଣମାନେ ଯେଉଁଭଳି ଭାବରେ ଏଠି ଛିଡ଼ା ହେଇଛନ୍ତି, ଆପଣମାନଙ୍କୁ ମୁଁ ମଧ୍ୟ ମୋ ତରଫରୁ କୃତଜ୍ଞତା ଜଣାଉଛି। ଆପଣ ଯେଉଁଭଳି ଭାବରେ ଏ ଦୁର୍ଦିନ ସମୟରେ ନିଜ ଜୀବନକୁ ବିପନ୍ନ କରିକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ସେତେବେଳେ ମୁଁ ମୋର ଷ୍ଟାଫମାନଙ୍କୁ ନିବେଦନ କରିଥିଲି ଯେ ସରକାରଙ୍କର ନିର୍ଦ୍ଦେଶ ଗୋଟିଏ ଦିନ ପାଇଁ ଅଛି ଯେ ଦରମା କାଟିକିରି ଦିଅ। ସେମାନେ ଦେଇଛନ୍ତି 1,05,000 ଟଙ୍କା। ମୁଁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଏଥିପାଇଁ ପ୍ରଦାନ କରୁଛି।
ବର୍ତ୍ତମାନ ସରକାର ଯେଉଁ ମହାମାରୀକୁ ଲଢ଼ିବା ପାଇଁ ଯେଉଁ ଲକଡାଉନ ଘୋଷଣା କରିଛନ୍ତି, ତା ନିୟମକୁ ସମସ୍ତ ପାଳନ କରିବା ସଙ୍ଗେ ସଙ୍ଗେ ଯେଉଁ ସରକାର ତ ରେସନ କାର୍ଡ ହୋଲ୍ଡରଙ୍କୁ ଦେଇଛି, କିନ୍ତୁ ବାକି କିଛି ଲୋକ ବାଦ ପଡ଼ିଯାଇଛନ୍ତି, ଯେଉଁମାନେ ଗରିବ ଲୋକ କିନ୍ତୁ ରେସନ କାର୍ଡରେ ନାହାନ୍ତି, ତାଙ୍କୁ ଆମେ କିଛି କିଛି ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଏବଂ ଗାଁ ଗାଁ ବୁଲି କିଛି ସାହାଯ୍ୟ କରୁଛୁ।
ବର୍ତ୍ତମାନ କରୋନାର ଯେଉଁ ପାଇଁ ଲକଡାଉନ ଯେଉଁ କରାଯାଇଛି, ସେଥିପାଇଁ ଗାଁ ଗହଳିର ଅନେକ ଗରିବ ଲୋକମାନେ ବର୍ତ୍ତମାନ ବହୁ ହଇରାଣ ଭିତରେ, ଅସୁବିଧା ଭିତରେ ଅଛନ୍ତି। ବିଶେଷ କରି ଆମ ପଞ୍ଚାୟତର ଯେଉଁ ଦୁସ୍ଥ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଖାଦ୍ୟ ପାଇଁ ବର୍ତ୍ତମାନ ସଙ୍କଟରେ ଅଛନ୍ତି, ସେଇମାନଙ୍କ ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଛି। ମୋର 3 ମାସର ସମସ୍ତ ଦରମାକୁ ଶୁଖିଲା ଖାଦ୍ୟ ଆକାରରେ ଏଇ ଦୁସ୍ଥ ଜନତାଙ୍କ ପାଇଁ ମୁଁ ଉତ୍ସର୍ଗ କରିଛି।
ନାଇଁ, ଆମର ଲକ୍ଷ୍ୟ ରହୁଛି କ'ଣ, ସରକାର ଯେଉଁ ଲକଡାଉନ ଘୋଷଣା କରୁଛନ୍ତି, ସେ ଲକଡାଉନରେ ଆମର ଯେଉଁ ପୂର୍ବତନ ବିଧାୟକ ଯେ ଦେବେନ୍ଦ୍ର ଶର୍ମା ଆମ ସହିତ ସାମିଲ ଅଛନ୍ତି ଏବଂ ଆମେ ସମସ୍ତେ ଏକଜୁଟ ହେଇ ଯୁବକ ସଂଘ ଆମେ ଗରିବ, ନିଃସହାୟ ଏବଂ ଅସହାୟ ଲୋକମାନଙ୍କୁ ଯଥାସମ୍ଭବ ଆମେ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛୁ ଏବଂ ସମଦୂରତା ରକ୍ଷା କରିକି ଏବଂ ଲୋକମାନଙ୍କୁ ବୁଝାଉଛୁ, ସାବୁନରେ 20 ମିନିଟ୍ ହାତ ଧୁଅନ୍ତୁ, ମୁହଁରେ ମାସ୍କ ଦିଅନ୍ତୁ, ଯେତେବେଳେ ଘରୁ ବାହାରୁଛନ୍ତି ଆସିଲା ପରେ ଲୁଗାପଟା, ପ୍ୟାଣ୍ଟ ସାର୍ଟ ସ୍ୱଚ୍ଛ ଭାବରେ ସଫା କରିକି 5 ଘଣ୍ଟା ଖରାରେ ଶୁଖାନ୍ତୁ। ଏହା ଲୋକମାନଙ୍କୁ କନଭିନ୍ସ କରାଉଛୁ ଏବଂ ଶୁଖିଲା ଖାଦ୍ୟ ଘରେ ଘରେ ଅସହାୟ ନିରୀହ ଲୋକମାନଙ୍କୁ ଆମେ ବାଣ୍ଟୁଛୁ।
ମୁଁ ବହୁତ ଖୁସି ଯେ ଏସ୍ଏନ୍ କଲେଜର ଅଧ୍ୟାପକ ତଥା ତାଙ୍କର ସମସ୍ତ ଷ୍ଟାଫ୍ ମିଳିତ ଭାବରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 1,05,000 ଟଙ୍କାର ଏକ ଚେକ୍ ଦେଲେ ଏବଂ ସେଇ ପଇସା ନିଶ୍ଚିତ ଭାବେ ଆମର କୋଭିଡ-19 କରୋନା ଭାଇରସର ସମସ୍ତ କେସ୍ରେ ଖର୍ଚ୍ଚ ହେବ ଏବଂ ତତ୍ ସଙ୍ଗେ ସଙ୍ଗେ ସରକାର ମଧ୍ୟ ସବୁ ବର୍ଗର ଅଫିସର ଗୋଟେ ଦିନର ଦରମା ଦେବା ପାଇଁ ସମସ୍ତଙ୍କୁ ମୌଖିକ ଭାବେ ନିବେଦନ କରିଛନ୍ତି।
ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।